ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 8ର ପ୍ରଥମ କ୍ଲାସ୍, ଯେଉଁଟା ଆମର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ସେଇଟା ପଢ଼ିବା। ଆଉ ଏଇଟା ବି ଏଇଟ୍ କ୍ଲାସ୍ର ମୋର ଫାର୍ଷ୍ଟ କ୍ଲାସ୍, ନିହାତି ଭାବରେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class, Ali made impossible possible. ତ ଆମର ଟାଇଟଲ୍ ଅଛି କ'ଣ ନା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ଇମ୍ପସିବୁଲ୍ କହିଲେ କ'ଣ ନା ଅସମ୍ଭବ। କ'ଣ ଅସମ୍ଭବ? ଆଉ ପସିବୁଲ୍ କହିଲେ କ'ଣ? ସମ୍ଭବ। ତ ମେଡ୍ କହିଲେ କ'ଣ? ତିଆରି କଲା। କାରଣ ମେଡ୍ ୱାର୍ଡ଼ଟା ଆମର କେଉଁଠୁ ଆସିଛି? ମେକ୍ରୁ। Make, made, made. ହଁ, ଅଲି କ'ଣ କଲା ନା, ଅଲି ହେଉଛି ଗୋଟେ ବ୍ୟକ୍ତିର ନାଁ, ଏଟା ହେଉଛି ଅଲି ହେଉଛି ଆମର କ'ଣ? ସବଜେକ୍ଟ। ତ ଅଲି କ'ଣ କଲା ନା ଅସମ୍ଭବକୁ ସମ୍ଭବ କଲା। ଅଲି କ'ଣ କଲା? ଅସମ୍ଭବକୁ ସମ୍ଭବ କଲା। ତ କ'ଣ ଅଲି ଅସମ୍ଭବଟାକୁ ସମ୍ଭବ କରିଦେଲା, ସେଇଟା ଆଜି ଆମେ ପଢ଼ିବା। ତ ଚିନ୍ତା କର କେତେ ସସ୍ପେନ୍ସ ଥିବ। ଅଲି ଅସମ୍ଭବକୁ କ'ଣ କରିଦେଲା? ସମ୍ଭବ କରିଦେଲା। କାରଣ ଅସମ୍ଭବକୁ ସମ୍ଭବ କରିବା ତ ନିହାତି ଭାବେ ଗୋଟେ ଡିଫିକଲ୍ଟ ଟାସ୍କ। ଚାଲ ଦେଖିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖ, ଆମର ଗୋଟେ ପିକ୍ଚର ଅଛି। କ'ଣ କେଉଁଥିର ପିକ୍ଚର ଅଛି ନା ଗୋଟେ ତମେ ବୁଝିପାରୁଥିବ ମୁଁ ଭାବୁଛି। ଏଇଟା କ'ଣ ଗୋଟେ କୋର୍ଟର ପିକ୍ଚର। ଆଚ୍ଛା, କୋର୍ଟରେ ଦେଖ, କୋର୍ଟରେ ଯେମିତି ଜଜ୍ ଥାଆନ୍ତି, ଆଉ ଦୁଇ ପଟେ ଏଇଟା ଦୁଇଟା ୱିଟନେସ୍ ବକ୍ସ, ଏଠି ଲୟର, ଆହୁରି ଯେଉଁ କୋର୍ଟର ସବୁ ଏମାନେ ସବୁ କୋର୍ଟର କର୍ମଚାରୀ, ଏଗୁଡ଼ା ସବୁ ଥାଆନ୍ତି। କୋର୍ଟର ବିଭିନ୍ନ ସବୁ ଷ୍ଟାଫ୍ ସବୁ ଥାଆନ୍ତି। ଏଇଟା ଗୋଟେ କୋର୍ଟର ଇମେଜ୍ ଭଳିଆ ଲାଗୁଛି କି ନାହିଁ? ତମେ ମାନେ ସିଧାସଳଖ କୋର୍ଟ ନ ଦେଖିଲେ ବି ମୁଭି ହଉ ବା ସିରିଏଲ୍ସ ହଉ ବା ଟିଭିରେ ଦେଖିଥିବ ତ ନିହାତି ଭାବରେ, ଟିଭି ହଉ, ୟୁଟ୍ୟୁବ୍ ହଉ, କେଉଁଠି ବି ଦେଖିଥିବ। ତ ଚାଲନ୍ତୁ ଦେଖିବା କ'ଣ ପାଇଁ କୋର୍ଟର ସିନ୍ ଅଛି, ପୁଣି ଇମ୍ପସିବୁଲ୍କୁ ପସିବୁଲ୍ କଲା ଅଲି, କ'ଣ ସେଇଟା ଷ୍ଟୋରିଟା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। SGP 1 ଦେଖ କ'ଣ ଅଛି। Once a thief was caught from stealing a purse from a man. ତ ୱାନ୍ସ କ'ଣ ହେଲା, a thief was caught for stealing a purse from a man. ସେ କ'ଣ କରିଥିଲା ନା ଗୋଟେ ଚୋରଟିଏ କ'ଣ ହେଲା ନା ଗୋଟେ ଲୋକଠାରୁ ଚୋରି କଲାବେଳେ ତାକୁ ଧରା ପଡ଼ିଗଲା, ଚୋରି କଲାବେଳେ ଧରା ହେଲା ତାକୁ। ତ ଏ କ୍ଷେତ୍ରରେ ଦେଖ, ଯେଉଁ ଷ୍ଟିଲିଂ କହିଲେ କ'ଣ? ଷ୍ଟିଲ୍ ଆକ୍ଚୁଆଲି ଷ୍ଟିଲିଂ ୱାର୍ଡ଼ଟା ଷ୍ଟିଲ୍ରୁ ଆସିଛି, STEAL, steel କହିଲେ କ'ଣ? ଚୋରି କରିବା, ସେଇ ୱାର୍ଡ଼ରୁ ଆସିଛି ଷ୍ଟିଲିଂ। ତ ସେଇଟା କୁହାଯାଏ once a thief was caught. Caught ତ ଜାଣିଥିବ, କ୍ୟାଚ୍, କଟ୍, କଟ୍। ତ ଚୋରଟି କ'ଣ ହେଲା ନା ଚୋରି କଲାବେଳେ ଗୋଟେ ଲୋକଠାରୁ, ଥରେ ଗୋଟିଏ ଚୋର ଗୋଟିଏ ଲୋକଠାରୁ ପର୍ସଟିଏ ଚୋରି କଲାବେଳେ ଧରା ପଡ଼ିଲା। ନେକ୍ସଟ ଦେଖିବା, the thief was handed over to the police. ତ ସେଇ ଚୋରକୁ କ'ଣ କରାଗଲା? ଚୋରି କରୁଥିଲା ବେଳେ ଯଦି ଗୋଟେ ଲୋକ ଧରା ପଡ଼ିଲା, କ'ଣ କରାଯିବ ତାକୁ? ନା ପୋଲିସକୁ ଦେଇ ଦିଆଯିବ। ତାକୁ ପୋଲିସକୁ ଦେଇ ଦିଆଗଲା। The police sent him to jail. ଆଉ ପୋଲିସ କ'ଣ କରିବ? ପୋଲିସ ତାକୁ ଘରକୁ ଧରିକି ଯିବ ନାହିଁ, କ'ଣ କରିବ? ପୋଲିସ ତାକୁ ଜେଲକୁ ପଠାଇଦେବ। ତ ସେଇଟା କଲା, ତ ପୋଲିସ ତାକୁ ଜେଲକୁ ପଠେଇ ଦେଲା। The person who was arrested had to be tried out in a court. Arrested କହିଲେ ଜାଣିଛ? ଆରେଷ୍ଟେଡ୍ କହିଲେ କ'ଣ? ଟୁକ୍ ଇନ୍ ଟୁ କଷ୍ଟଡି ବା ବନ୍ଦୀ କଲେ। ଆରେଷ୍ଟେଡ୍ କହିଲେ କ'ଣ? ଆରେଷ୍ଟର ମିନିଂ ହେଲା ଟୁକ୍ ଇନ୍ ଟୁ କଷ୍ଟଡି ବା ବନ୍ଦୀ କରାଯିବା ଯେଉଁଟା, ସେଇଟା ହେଲା ଆରେଷ୍ଟ। ତ the person who was arrested had to be tried out in a court. ତ ସେ ଯେଉଁ ଅପରାଧୀକୁ ପୋଲିସ ଧରିଛି, କ'ଣ କରାଯିବ ତାକୁ? ତାକୁ କୋର୍ଟରେ ବା କୋର୍ଟକୁ ଓଡ଼ିଆରେ କ'ଣ କହନ୍ତି? ନ୍ୟାୟାଳୟ। କୋର୍ଟକୁ କ'ଣ କହନ୍ତି ଓଡ଼ିଆରେ? କୋର୍ଟକୁ ଆମର କହନ୍ତି ଓଡ଼ିଆରେ ନ୍ୟାୟାଳୟ। ତ ସେଇ ଯେଉଁ ଲୋକଟିକୁ ବା ସେଇ ଯେଉଁ ଚୋରଟିକୁ ଧରାଯାଇଥିଲା, ପୋଲିସ ବନ୍ଦୀ କରିଥିଲା, ତାକୁ କ'ଣ କରାଯିବ ନା ନ୍ୟାୟାଳୟରେ ଜେରା କରିବା ପାଇଁ କ'ଣ କରାଗଲା? ହାଜର କରାଗଲା। ତାପରେ ନେକ୍ସଟ ଦେଖିବା।
On the day of the trial, the man whose purse was stolen hired a lawyer and three witnesses. ଏଇ ସେଣ୍ଟେନ୍ସ ଦେଖ, ଏଠି ନ୍ୟୁ ୱାର୍ଡ଼ ଗୋଟେ ଅଛି ଆମର କ'ଣ? ଷ୍ଟୋଲେନ୍। ଷ୍ଟୋଲେନ୍ ୱାର୍ଡ଼ଟା କ'ଣ ନା ଷ୍ଟିଲ୍ରୁ ଆସିଛି ସେଇଟା। ଷ୍ଟିଲ୍ ଯେଉଁ ପୂର୍ବରୁ କହିଲେ, ଷ୍ଟିଲ୍ କହିଲେ କ'ଣ? ଚୋରି କରିବା। ଷ୍ଟିଲ୍, ଷ୍ଟୋଲ୍, ଷ୍ଟୋଲେନ୍, ଏଇଟା ତାର ପିପି ଫର୍ମ। ତାପରେ ହାୟାର୍ଡ ଗୋଟେ ନୂଆ ୱାର୍ଡ଼ ଆସିଛି। ହାୟାର୍ଡ କହିଲେ କ'ଣ? ହାୟାର୍ଡ କହିଲେ ଆମର କ'ଣ ନା ଭଡ଼ାରେ ନେବା। ହାୟାର କହିଲେ କ'ଣ? ଭଡ଼ାରେ ନେବା। ହାୟାର କହିଲେ ଭଡ଼ାରେ ନେବା, ହାୟାର୍ଡ କହିଲେ ଭଡ଼ାରେ ନେଲା। ତ ଯେତେବେଳେ ତୁମେ କାର୍ ଫାର୍ ଯଦି ଭଡ଼ାରେ ନେଉଛ, ସେଟା କ'ଣ ଗୋଟେ କାର୍ ହାୟାର କରିଛି ବା ବସ୍ ହାୟାର କରିଛି, ଏଇଟା ହେଉଛି କଥା। ଆଉ ଲୟର କହିଲେ ସମସ୍ତେ ଜାଣିଥିବ ମୁଁ ଭାବୁଛି। ଲୟର କହିଲେ କ'ଣ? ଓକିଲ। ଆଉ ୱିଟନେସେସ୍ କହିଲେ କ'ଣ? ଆକ୍ଚୁଆଲି ୱିଟନେସେସ୍ ୱାର୍ଡ଼ଟା ୱିଟନେସ୍ରୁ ଆସିଛି। ୱିଟନେସ୍ କହିଲେ ସାକ୍ଷୀ। ୱିଟନେସେସ୍ କହିଲେ କ'ଣ ହେବ? ସାକ୍ଷୀ ମାନେ। ତ on the day of the trial, the man whose purse was stolen hired a lawyer and three witnesses. ତ ଯେଉଁଦିନ ଜେରା ହେବାର ଥିଲା, ସେଇଦିନ ପର୍ସ ଯେଉଁ ଲୋକଟିର ଚୋରି ହେଇଥିଲା, ସେଇ ଲୋକଟି କ'ଣ କଲା ନା ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ନେଇକିରି ସେ ଆସିଲା। ନେକ୍ସଟ ଦେଖ କ'ଣ ଅଛି। The witnesses were present when the purse was stolen. ସେଇ ଯେଉଁ ସାକ୍ଷୀମାନେ କ'ଣ ପର୍ସଟି ତାଙ୍କର ଚୋରି ହେଲା ବେଳେ ସେଠାରେ ଉପସ୍ଥିତ ଥିଲେ। ପ୍ରେଜେଣ୍ଟ କଲେ କ'ଣ? ଉପସ୍ଥିତ ରହିବେ। The third witness had some problems, he could not come. ତ ତୃତୀୟ ସାକ୍ଷୀ ଯିଏ, ତାର କିଛି ଅସୁବିଧା ଥିଲା। ପ୍ରୋବ୍ଲେମ୍ କଲେ କ'ଣ? ଅସୁବିଧା। ତ କିଛି ଅସୁବିଧା ଥିଲା, ସେଇଥିପାଇଁ ସେ କ'ଣ ଆସିପାରିଲା ନାହିଁ। ତାପରେ ନେକ୍ସଟ ଦେଖ। At the time of trial, the first witness was called to the witness box. ତ ଜେରା ସମୟରେ କ'ଣ ହେଲା ନା ପ୍ରଥମ ସାକ୍ଷୀକୁ ସେଇ ଯେଉଁ ସାକ୍ଷୀ ବାକ୍ସ ବା ସାକ୍ଷ୍ୟ ବାକ୍ସ ଯେଉଁ ଥିଲା ବା କାଠଗଡ଼ା, ଓଡ଼ିଆରେ କ'ଣ କହନ୍ତି ୱିଟନେସ୍ ବକ୍ସକୁ? କାଠଗଡ଼ା କହନ୍ତି। କ'ଣ କହନ୍ତି? କାଠଗଡ଼ା। କାଠଗଡ଼ା କୋଉଟାକୁ କହନ୍ତି? ଏଇଟା ଦେଖ, ଏଇ ପିକ୍ଚରରେ ଏଇଟା ଆଉ ଏପଟେ ଏଇଟା, ଏଇଟାକୁ କହନ୍ତି କ'ଣ? କାଠଗଡ଼ା କହନ୍ତି। ତ କାଠଗଡ଼ା କହିଲେ ଭାବିବନି ଯେ କାଠକୁ ଗଡ଼େଇଲେ ସେଇଟା କାଠଗଡ଼ା। ୱିଟନେସ୍ ବକ୍ସ କୁହାଯାଏ କ'ଣ? କାଠଗଡ଼ା। ନେକ୍ସଟ ଦେଖ, ତ କ'ଣ କୁହାଗଲା ନା at the time of trial, the first witness was called to the witness box. ତ ଜେରା ସମୟରେ ପ୍ରଥମେ କ'ଣ କରାଗଲା? ପ୍ରଥମ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। ୱାଜ୍ କଲ୍ଡ କହିଲେ କ'ଣ? ଡକାଗଲା। The judge asked, when was the theft made? Was it day or night? ସେଇଠୁ ଆମର ଜଜ୍ ପଚାରିଲେ। ଜଜ୍କୁ ଆମର ଓଡ଼ିଆରେ କ'ଣ କହନ୍ତି? ଜଜ୍କୁ ଓଡ଼ିଆରେ କ'ଣ କହନ୍ତି? ମୁଁ ଭାବୁଛି ଇଂଲିଶ ଅପେକ୍ଷା, ଓଡ଼ିଆ ଅପେକ୍ଷା ତୁମେ ଇଂଲିଶଟା ସମସ୍ତେ ଜାଣିଥିବ। ଯଦି ଓଡ଼ିଆଟା କିଏ ଜାଣିନ, ତାହେଲେ ଜଜ୍ର ଓଡ଼ିଆ ହେଉଛି କ'ଣ? ନ୍ୟାୟାଧୀଶ। ନ୍ୟାୟାଧୀଶ। ଛାଡ଼, ନ୍ୟାୟାଧୀଶ କାହିଁ ମନେ ରଖିବ, ସେ ଜଜ୍ ହିଁ ମନେ ରଖିଥାଅ। କ'ଣ କହିବ, ନହେଲେ ଏଟା ବେଶୀ କମ୍ପ୍ଲିକେଟେଡ୍ ହେଇଯାଉଛି ଜଜ୍ ଅପେକ୍ଷା। ତ ଚାଲ। ତ judge asked, when was the theft made? ଚୋରିଟି କେତେବେଳେ ହେଇଥିଲା? Was it day or night? ଏଇଟା ଦିନ ଥିଲା କି ରାତି ଥିଲା? ଆମର ନ୍ୟାୟାଧୀଶ ଏଇ ପ୍ରଶ୍ନଟି ପଚାରିଲେ। ତାପରେ ନେକ୍ସଟ ଲାଇନ୍ କ'ଣ ଅଛି? The first witness replied. ତାହେଲେ ପ୍ରଥମ ସାକ୍ଷୀ ତାପରେ କ'ଣ କଲା? ପ୍ରତ୍ୟୁତ୍ତର ଦେଲା। କ'ଣ? ଆଉ ଜଣେ ପ୍ରଶ୍ନ ପଚାରିଲା, ଆଉ ଜଣେ କହିବ ନା ନାହିଁ? ତ ସେଇଟା ସେ କଲା। କ'ଣ କହିଲା? It was day, my lord. ସେ କ'ଣ କହିଲା ନା ମହାଶୟ, ଏଇଟା କ'ଣ ଥିଲା? ଦିନ ଥିଲା। ତାପରେ the second question the judge asked, how many persons were there at the time of the theft? ତାପରେ ପୁଣି ଜଜ୍ ତାକୁ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ନା ଚୋରି ହେବା ସମୟରେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ ବା କେତେ ଜଣ ଲୋକ ଚୋରି ହେବା ସମୟରେ ସେଠି ଥିଲେ। Five, Your Honour, said the witness. The judge third question, sorry, five, Your Honour, said the witness. ତାପରେ ସାକ୍ଷୀ କହିଲା ଯେ ପାଞ୍ଚ ଜଣ ମହାଶୟ, ସେଠି ପାଞ୍ଚ ଜଣ ଥିଲେ। ତାପରେ next question, the judge third question was, what the colour of the stolen purse was? ତାପରେ ଜଜଙ୍କର ତୃତୀୟ ପ୍ରଶ୍ନ ଥିଲା, କ'ଣ ଥିଲା ନା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା? "Black, Your Honour," replied the witness. ତାପରେ ସାକ୍ଷୀ କହିଲା ଯେ ମହାଶୟ, କଳା ରଙ୍ଗର ଥିଲା। ଚୋରି ହୋଇଥିବା ପର୍ସର ରଙ୍ଗ ପଚାରିଲେ କେଉଁ ରଙ୍ଗର ଥିଲା, ସେ କହିଲା କ'ଣ? କଳା ରଙ୍ଗର ଥିଲା। ଏଇଟା ଥିଲା ଆମର SGB 1। ତାପରେ ଆମେ ଚାଲ ନେକ୍ସଟ ପଢ଼ିବା, SGB 2କୁ ଦେଖିବା। Next, the second witness was called to the witness box. ତ ପ୍ରଥମ ୱିଟନେସ୍ ଗଲା, ତାପରେ କାହାକୁ ଡକାଯିବ? ଦ୍ୱିତୀୟ ସାକ୍ଷୀକୁ। ତ ଦ୍ୱିତୀୟ ସାକ୍ଷୀକୁ କ'ଣ କରାଗଲା? କାଠଗଡ଼ାକୁ ଡକାଗଲା। The judge asked him, "When was the theft made?" ତାପରେ ଜଜ୍ ତାକୁ ପଚାରିଲେ, ଚୋରିଟି କେତେବେଳେ ହୋଇଥିଲା? Was it day or night? ଏଇଟା ଦିନ ଥିଲା କି ରାତି ଥିଲା? The second witness replied, ତାପରେ ଦ୍ୱିତୀୟ ସାକ୍ଷୀ ପ୍ରତ୍ୟୁତ୍ତର ଦେଲା। କ'ଣ ପ୍ରତ୍ୟୁତ୍ତର ଦେଲା? "It was night, Your Honour." ମହାଶୟ, ଏହା ରାତି ଥିଲା। The judge next asked, "How many persons were there at the time of the theft?" ତାପରେ ଜଜ୍ ତାକୁ ପଚାରିଲେ, ଚୋରି ହେବା ସମୟରେ ସେଠାରେ କେତେ ଜଣ ଲୋକ ଥିଲେ? The witness replied, "25, my lord." ସେଠୁ ସାକ୍ଷୀ ପ୍ରତ୍ୟୁତ୍ତର ଦେଲା, ମହାଶୟ, 25 ଜଣ ଥିଲେ। The judge finally asked the last question, "What was the color of the purse?" ଜଜ୍ ଶେଷ ମାନେ ଜଜ୍ ଶେଷରେ ତାକୁ ଶେଷ ପ୍ରଶ୍ନ, ସରି, ଜଜ୍ ଶେଷରେ ତାକୁ ଲାଷ୍ଟ କୋଶ୍ଚିନ୍ ବା ଶେଷ ପ୍ରଶ୍ନଟି ପଚାରିଲେ। କ'ଣ ଥିଲା ଶେଷ ପ୍ରଶ୍ନଟି ନା ଶେଷ ପ୍ରଶ୍ନଟି ଥିଲା ଯେ ଚୋରି ହୋଇଥିବା ପର୍ସର, ସେଇ ପର୍ସର ରଙ୍ଗଟି କ'ଣ ଥିଲା? "White, Your Honour," replied the witness. ସେଠୁ ସାକ୍ଷୀ ପ୍ରତ୍ୟୁତ୍ତର ଦେଲା ଯେ ଆଜ୍ଞା, ଧଳା ଥିଲା। ତ ଏ କ୍ଷେତ୍ରରେ ଦେଖ, ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀର ଉତ୍ତରରେ ପୁରା ଟୋଟାଲ ପରିବର୍ତ୍ତନ କି ନାହିଁ? ତ କିଛି ମିଶୁନଥିଲା। ତ କ'ଣ ହେଲା ତାପରେ ଦେଖ, SGB 3 ଦେଖ। The trial was postponed for the next day. But the lawyer was terribly upset. ତ କ'ଣ ହେଲା ନା ଦୁଇ ଜଣ ଯାକର ଉତ୍ତର ମିଶିଲାନି, ଆଉ ତୃତୀୟ ସାକ୍ଷୀ କ'ଣ ହେଲା? ଆସିନଥିଲା। ତ ସେ ଯେଉଁ ମାନେ ଜେରା ଚାଲିଥିଲା, ତାକୁ କ'ଣ କରାଗଲା? ତା ପରଦିନ ପାଇଁ ତାକୁ ପୋଷ୍ଟପୋନ୍ କରାଗଲା। କ'ଣ କରାଗଲା? ପୋଷ୍ଟପୋନ୍ କରାଗଲା। ପୋଷ୍ଟପୋନ୍ର ମିନିଂ ହେଉଛି ସ୍ଥଗିତ ରଖିବା। କ'ଣ? ସ୍ଥଗିତ ରଖିବା ବା ଟୁ ଡିଲେ। କ'ଣ? To delay. Postpone meaning ହେଲା to delay. The trial was postponed for the next day. ତ ଜେରାକୁ ତା ପରଦିନ ପାଇଁ ସ୍ଥଗିତ ରଖାଗଲା। But the lawyer was terribly upset. Terribly କହିଲେ କ'ଣ ନା ଏକ୍ସଟ୍ରିମଲି। ଟେରିବଲି କହିଲେ ଏକ୍ସଟ୍ରିମଲି, ବହୁତ ଜୋରରେ। ଆଉ ଅପସେଟ୍ କହିଲେ କ'ଣ ନା ମନ ଦୁଃଖ। ଅପସେଟ୍ କହିଲେ କ'ଣ? ମନ ଦୁଃଖ ବା ଓରିଡ୍ ବା ମନ ଦୁଃଖ। ତ ଏଇ ପରିସ୍ଥିତି ଦେଖିକିରି ଓକିଲଟି କ'ଣ ହେଲା? ବହୁତ ମନ ଦୁଃଖ କଲା। He scolded the witness for giving contradictory facts. Scolded କହିଲେ ଗାଳି କରିବା। ସ୍କୋଲ୍ଡ କହିଲେ ଆକ୍ଚୁଆଲି ଗାଳି କରିବା। ସ୍କୋଲ୍ଡର ଆଉ ଗୋଟେ ସିନୋନିମ୍ସ ହେଉଛି ରିବ୍ୟୁକ୍। ସ୍କୋଲ୍ଡ ଆଉ ଗୋଟେ ସିନୋନିମ୍ସ କ'ଣ ହେବ? ରିବ୍ୟୁକ୍। ସିନୋନିମ୍ସ କ'ଣ? ସିନୋନିମ୍ସ। ସିନୋନିମ୍ସ କହିଲେ କ'ଣ ନା ସମ ଅର୍ଥବୋଧକ ଶବ୍ଦ। ସମ ଅର୍ଥବୋଧକ ଶବ୍ଦ। ଆଚ୍ଛା, he scolded the witness for giving contradictory. ଦେଖ, ପୁଣି ଗୋଟେ ନୂଆ ୱାର୍ଡ ଆସିଲା ଆମର, କ'ଣ? କଣ୍ଟ୍ରାଡିକ୍ଟୋରି। କଣ୍ଟ୍ରାଡିକ୍ଟୋରି କହିଲେ କ'ଣ ନା କଣ୍ଟ୍ରାଡିକ୍ଟୋରି କହିଲେ ବିରୋଧ ଭାବାତ୍ମକ। କ'ଣ? ବିରୋଧ ଭାବାତ୍ମକ। ବିରୋଧ ଭାବାତ୍ମକ ହେଲା କଣ୍ଟ୍ରାଡିକ୍ଟୋରିର ମିନିଂ। ଆଚ୍ଛା, କଣ୍ଟ୍ରାଡିକ୍ଟୋରି ଗୋଟେ ନୂଆଟେ, ତାର ସିନୋନିମ୍ସ ଆଣ୍ଟୋନିମ୍ସ ଜାଣୁ।
କଣ୍ଟ୍ରାଡିକ୍ଟୋରିର ଏଇପଟେ ମୁଁ ଲେଖୁଛି ସିନୋନିମ୍ସ ଆଉ ଏଇପଟେ ଲେଖୁଛି ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ କହିଲେ କ'ଣ? ବିପରୀତ ଅର୍ଥବୋଧକ ଶବ୍ଦ। ତ ସିନୋନିମ୍ସ ଆମର କ'ଣ ନା କଣ୍ଟ୍ରାରି, ଆଉ ଗୋଟେ ଆମର ହେଲା ଅପୋଜିଟ୍, ଆଉ ଗୋଟେ ହେଲା ରିଭର୍ସ। ଆଉ ଆଣ୍ଟୋନିମ୍ସରେ ଆମେ ଯଦି ଦେଖିବା, ଆଣ୍ଟୋନିମ୍ସ ଆମର ହେଇଗଲା ଇକ୍ୱାଲ୍ ଗୋଟେ, ଆଉ ଗୋଟେ ହେଲା ସେମ୍ ଗୋଟେ, ଆଉ ଗୋଟେ ଆମର ହେଲା କ'ଣ? କନସିଷ୍ଟାଣ୍ଟ। କନସିଷ୍ଟାଣ୍ଟ ହେଲା। ଇଏ ହେଉଛି କଣ୍ଟ୍ରାଡିକ୍ଟୋରିର ସିନୋନିମ୍ସ ଏଇତକ, ଏଇତକ ହେଲା ଆଣ୍ଟୋନିମ୍ସ। ତ କ'ଣ ପାଇଁ ଆମେ ସିନୋନିମ୍ସ ଆଣ୍ଟୋନିମ୍ସ ଜାଣିବା? ଆକ୍ଚୁଆଲି ସିନୋନିମ୍ସ ଆଣ୍ଟୋନିମ୍ସ ଏଇଟା ହେଉଛି ଆମର ସବୁ କ'ଣ ଭୋକାବୁଲାରୀ ନଲେଜକୁ ମାନେ ବୃଦ୍ଧି କରିବ। କାରଣ ଆମେ ଯେତେ ଅଧିକା ନୂଆ ୱାର୍ଡ଼ ଜାଣିବା, କ'ଣ ଆମେ ଫ୍ୟୁଚରରେ ସେତେ ଭଲ ଏସେ ଆଉ ଆପ୍ଲିକେସନ୍ସ ଲେଖିପାରିବା, ଭଲ ଡିବେଟ୍ସ ଦେଇପାରିବା। ତ ଏଇସବୁ ଉପରେ ତୁମକୁ କ'ଣ ପାରଦର୍ଶିତା ହାସଲ ତୁମେ କରିପାରିବ ଯଦି ତୁମେ ଇଂରାଜୀରେ ଭୋକାବ ନଲେଜ ବଢ଼େଇବ। ତ ନେକ୍ସଟ ଦେଖିବା କ'ଣ ଅଛି। He scolded the witness for giving contradictory facts. ତ ସେ ସେଇ ସାକ୍ଷୀମାନଙ୍କୁ ଏଇଭଳିଆ ବିରୋଧଭାବାତ୍ମକ ମାନେ ତଥ୍ୟ ଦେଇଥିବାରୁ ସେ ବହୁତ ଗାଳି କଲା। କିଏ? Lawyer. But each of the witnesses told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ କହିଲେ ଯେ ନା ସେମାନେ ସତ କହିଥିଲେ। The case is lost. There is no hope of saving the case. ତ ବର୍ତ୍ତମାନ ଏଭଳିଆ ଲାଗୁଥିଲା ଯେ କ'ଣ କେସ୍ ଡି ଆଉ ରହିବନି, କେସ୍ ସେମାନେ ହରେଇ ଦେଲେ, କାରଣ ଆଉ କେସ୍ଟିକୁ ବଞ୍ଚାଇବାର କୌଣସି ଆଶା ହିଁ ନଥିଲା। ହୋପ୍ କହିଲେ କ'ଣ? ଆଶା। ହୋପ୍ କହିଲେ ଆଶା। No need for sending a third witness, grumbled the angry lawyer. ଆଉ ଗୋଟେ ନୂଆ ଗୋଟେ ଆସିଲା କ'ଣ? ଗ୍ରମ୍ବୁଲ୍ଡ। ଗ୍ରମ୍ବୁଲ୍ଡ କହିଲେ ଅସନ୍ତୋଷ ବା ବିରକ୍ତ ହେବା। ଗ୍ରମ୍ବୁଲର ମିନିଂ ଯଦି କହିବ, ଗ୍ରମ୍ବୁଲର ମିନିଂ ହେଉଛି ଏକ୍ସପ୍ରେସଡ ଡିସସାଟିସ୍ଫ୍ୟାକ୍ସନ୍। ଏକ୍ସପ୍ରେସଡ ଡିସସାଟିସ୍ଫ୍ୟାକ୍ସନ୍ ବା ଅସନ୍ତୋଷ ପ୍ରକାଶ କରିବା। ତ ରାଗି ଯାଇକି ସେ କହିଲେ, ରାଗି ଯାଇକି ଓକିଲ ଜଣକ କହିଲେ ବା ବିରକ୍ତ ହେଇକି ଓକିଲ ଜଣକ କହିଲେ, କ'ଣ କହିଲେ ନା ଆଉ ତୃତୀୟ ସାକ୍ଷୀ ପଠାଇବାର କୌଣସି ଆବଶ୍ୟକତା ନାହିଁ। Ali the lawyer's cook was listening to all this. ଅଲି କିଏ ନା ଦ ଲୟର୍ସ କୁକ୍। ଅଲି କିଏ? ଦ ଲୟର୍ସ କୁକ୍। କ୍ୱେଶ୍ଚିନ୍ ଆସିବ କ'ଣ? Who was Ali? ତମେ କ'ଣ କହିବ? The Ali was the lawyer's cook. ତ Ali the lawyer's cook was listening to all this. ଅଲି ଯିଏକି ଓକିଲଙ୍କର ରୋଷେଇଆ ଥିଲା, ସିଏ ଏଇସବୁ ଜିନିଷ ଶୁଣୁଥିଲା। He said, "Take me as the third witness. I can save the case." ତ ସେ କହିଲା ଯେ ମୋତେ ତୃତୀୟ ସାକ୍ଷୀ ଭାବରେ ନେଇଯାଅ, ମୁଁ କେସ୍କୁ ବଞ୍ଚେଇ ପାରିବି। The lawyer laughed. ତ ଏଇ ଯେଉଁ କଥା ଅଲିର ଶୁଣିକି ସେଠୁ ଓକିଲ ହସିଲେ and said, "This is impossible, as you are a mere cook." Mere କହିଲେ କ'ଣ? କମନ୍ ବା ସାଧାରଣ। ମିୟର କହିଲେ ସାଧାରଣ। ତ ଓକିଲ କ'ଣ ପାଇଁ ହସିଲେ ନା ଏହା ଅସମ୍ଭବ, କାରଣ କ'ଣ ତୁ ଗୋଟେ କ'ଣ ସାଧାରଣ ରୋଷେୟା। ଓକିଲ ଏଠି କହୁଛନ୍ତି ଯେ ତୁ ତ ଗୋଟେ ସାଧାରଣ ରୋଷେୟା, ତୁ କ'ଣ କେସ୍ ଟିକେ ବଞ୍ଚେଇ ଦେଇପାରିବୁ? ମୁଁ ଇଆଡ଼େ ବଡ଼ ଓକିଲ ହେଇପାରୁନି, ତୁ ଏଇ କେସ୍ ବଞ୍ଚେଇବୁ? କୁଆଡ଼ୁ ଆସିଲୁ ତୁ? ଏଇଭଳିଆ କହିଲେ। You should know this, Ali. ତୁ ଏହା ଜାଣିବା ଉଚିତ। Ali in his faulty English said, "Sir, I have been cooking you for the last 10 years and you know I can also cook the judge and the governor." ଅଲି ଏଠି କହିଲା ଯେ ଅଲି ତାର ଫଲ୍ଟି ଇଂଲିଶ, ଫଲ୍ଟି କହିଲେ ଭୁଲ ଭାଲ, ଫଲ୍ଟି କହିଲେ କ'ଣ ନା ଭୁଲ ଭାଲ। ଅଲି ତାର ଯେଉଁ ଭୁଲ ଭାଲ ଇଂଲିଶରେ କହିଲା, ମହାଶୟ, ମୁଁ ଆପଣଙ୍କର 10 ବର୍ଷ ହେଲାଣି ରୋଷେଇ କରି ଆସିଛି ଏବଂ ଆପଣ ମଧ୍ୟ ଜାଣନ୍ତି ଯେ ମୁଁ ବିଚାରପତି ବା ନ୍ୟାୟାଧୀଶ ତାଙ୍କର ଆଉ ରାଜ୍ୟପାଳଙ୍କର ମଧ୍ୟ ରୋଷେଇ କରି, ରାଜ୍ୟପାଳଙ୍କୁ ମଧ୍ୟ ରୋଷେଇ କରିପାରିବି।
I am an excellent cook. Excellent କହିଲେ କ'ଣ ନା, ଏକ୍ସେଲେଣ୍ଟ କହିଲେ ଏକ୍ସଟ୍ରିମଲି ଗୁଡ୍। ଏକ୍ସେଲେଣ୍ଟ କହିଲେ କ'ଣ? ଏକ୍ସଟ୍ରିମଲି ଗୁଡ୍ ବା ବହୁତ ଭଲ, ଏକ୍ସଟ୍ରିମଲି ଗୁଡ୍। ତ ଏଠି ଅଲି କହୁଛି ମୁଁ ଜଣେ ବହୁତ ଭଲ ରୋଷେଇଆ। I know how to make impossible possible. ମୁଁ ଜାଣିଛି ଅସମ୍ଭବକୁ କିପରି ସମ୍ଭବ କରାଯାଇପାରିବ। Give me a chance, sir. ମୋତେ ଥରେ ସୁଯୋଗ, ମୋତେ ଆପଣ ଗୋଟିଏ ସୁଯୋଗ ଦିଅନ୍ତୁ ବୋଲି ଏଠି ଅଲି କାହାକୁ କହିଲା ନା ଲୟରଙ୍କୁ କହିଲା। ଏ ଥିଲା ଆମର SGP 3। ଆଶା କରୁଛି ତୁମେମାନେ ସବୁ ବୁଝିପାରୁଥିବ। ଯଦି କାହାର କିଛି ବି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇବ ବା ମୋତେ ପର୍ସନାଲି ମେସେଜ୍ ବି କରିପାରିବ, ଯେଉଁମାନେ ମୋ ସହିତ ପର୍ସନାଲି ଟଚ୍ରେ ଅଛ। ଯେଉଁମାନେ ଟଚ୍ରେ ନାହିଁ ବି କିଛି ଅସୁବିଧା ନାହିଁ, ତୁମେ କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍ରେ ତାହାକୁ ନିଶ୍ଚିତ ଭାବରେ 100% ଚେଷ୍ଟା କରିବି କି କିପରି ଆଉ ଟିକେ ବେଟର୍ ହେଇପାରିବ। ତାପରେ ଚାଲନ୍ତୁ ଯିବା SGP 4କୁ। ଇଏ ହେଉଛି ଆମର କ'ଣ SGP 4। ତ ଦେଖ କ'ଣ ଅଛି। The lawyer agreed and the next day Ali was called to the witness box. ସେଠୁ ବହୁତ କଷ୍ଟରେ ଓକିଲ ରାଜି ହେଇଗଲେ ଏବଂ ପରଦିନ ଅଲିକୁ ସେଠୁ କାଠଗଡ଼ାକୁ ଡକାଗଲା। The judge asked, "When was the theft made?" ସେଠୁ ଜଜ୍ ପଚାରିଲେ ଯେ ଚୋରିଟି କେତେବେଳେ ହୋଇଥିଲା। ସମାନ କ୍ୱେଶ୍ଚିନ୍ ସମସ୍ତଙ୍କୁ, ପୂର୍ବରୁ ବି ସେଇ ସମାନ କ୍ୱେଶ୍ଚିନ୍ ପଚାରିଥିଲେ। Was it day or night? ସେଟା ଦିନ ଥିଲା କି ରାତି ଥିଲା? ଅଲି ରିପ୍ଲାଏଡ୍, ଅଲି ସେଠୁ ପ୍ରତ୍ୟୁତ୍ତର ଦେଲା। କ'ଣ ପ୍ରତ୍ୟୁତ୍ତର ଦେଲା? You may call it a day, Your Honor. You may also call it a night. ଅଲି କହିଲା, ତୁମେ ଏହାକୁ ଦିନ କହିପାର ମହାଶୟ, ତୁମେ ଏହାକୁ ଦିନ କହିପାର, ତୁମେ ମଧ୍ୟ ଏହାକୁ ରାତି ବି କହିପାର। How? The judge asked. ଏଠୁ ବିଚାରପତି ମାନେ ଚମକି ପଡ଼ିଲେ, ସେଠୁ ପଚାରିଲେ କିପରି? କାରଣ ଦିନ କହିବ, ରାତି କହିବ, ଦୁଇଟା ଆଉ କେମିତି କହିପାରିବ? ହେଇପାରିବ କି? ହେଇପାରିବନି। ତ କେମିତି ହେଇପାରିବ ସେଟା ଅଲି କହୁଛି ଦେଖ। When the theft was committed, there was light. ତ ଏଠି ଗୋଟେ ନୂଆ ୱାର୍ଡ ଆସିଲା, କମିଟେଡ୍। କ'ଣ ଆସିଲା? କମିଟେଡ୍। କମିଟେଡ୍ କହିଲେ ଆମର କ'ଣ ନା ପରଫର୍ମଡ ଆନ୍ ଆକ୍ଟ। କ'ଣ? ପରଫର୍ମଡ ଆନ୍ ଆକ୍ଟ। ତ କମିଟେଡ୍ର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଲେଖ। ବଢ଼ିଆ ୱାର୍ଡଟା କମିଟେଡ୍। ତ ଦେଖ, କମିଟେଡ୍ ସିନୋନିମ୍ସକୁ ମୁଁ ଇକ୍ୱାଲ୍ ଚିହ୍ନ ଦେଉଛି, ଆଣ୍ଟୋନିମ୍ସକୁ not equal ଚିହ୍ନ ଦେଉଛି। ତ ସିନୋନିମ୍ସ ଆମର ହେଇଗଲା କମିଟେଡ୍ର ଡିଭୋଟେଡ୍, ଫେଥଫୁଲ୍, ଆଉ ଗୋଟେ ହେଲା ପ୍ଲେଜ୍ଡ। ଆଉ ଆଣ୍ଟୋନିମ୍ସ ଆମର ହେଇଗଲା ଡିସଲୋୟାଲ, ଅନଫେଥଫୁଲ୍, ଆଉ ଗୋଟେ ଆମର କ'ଣ ନା ଇନକନଷ୍ଟାଣ୍ଟ। ଇଏ ହେଲା ସବୁ କ'ଣ ଆଣ୍ଟୋନିମ୍ସ। ତାପରେ ତ ଆମେ ପଢ଼ିଲେ କ'ଣ? When the theft was committed, there was light. ଅଲି ତାର ବୁଦ୍ଧି ଏଠି ଖଟେଇଲା। କ'ଣ କହିଲା ନା ଯେତେବେଳେ ଚୋରିଟି ହେଇଥିଲା ବା ଯେତେବେଳେ ଘଟଣାଟି ଘଟିଥିଲା, ସେତେବେଳେ କ'ଣ ଥିଲା ନା ଦିନ ଥିଲା ବା ସେତେବେଳେ ଆଲୋକ ଥିଲା। ମାଇ ଲର୍ଡ଼, ମହାଶୟ, but slowly it became dark. କିନ୍ତୁ ଧୀରେ ଧୀରେ କ'ଣ ହେଲା? ଅନ୍ଧାର ହୋଇଗଲା। It was the meeting time of day and night, Your Honour. ଆଉ କ'ଣ କହିଲା ଅଲି? ମହାଶୟ, ଏଇଟା ଦିନ ଆଉ ରାତିର ମିଳନ ସମୟ ଥିଲା ବା ସେଟା ସନ୍ଧ୍ୟା ଟାଇମ୍ ବି ଥିଲା। The judge seemed to nod his head in agreement and asked the next question. ବିଚାରପତିଙ୍କୁ ଲାଗିଲେ ଯେ ହଁ, ନାଇଁ, ଇଏ ଆକ୍ଚୁଆଲି ଠିକ୍ କହୁଛି ଏବଂ ସେ ଯେଉଁ ଚୁକ୍ତିରେ ବା ରାଜିନାମାରେ ମାନେ ହଁ ଭରିଲେ ବା ମୁଣ୍ଡ ହଲେ। ନଡ୍ କହିଲେ ମୁଣ୍ଡ ହଲେଇବା, ଏଗ୍ରିମେଣ୍ଟ କହିଲେ ଚୁକ୍ତି ବା ରାଜିନାମା, ଏଗ୍ରିମେଣ୍ଟ କହିଲେ ଚୁକ୍ତି ବା ରାଜିନାମା। ତ ସେ ସେଥିରେ ସ୍ୱାକ୍ଷର କଲେ ଏବଂ ତାକୁ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। କ'ଣ ଥିଲା ପରବର୍ତ୍ତୀ ପ୍ରଶ୍ନ ନା how many persons were there at the time of the theft?
ଚୋରି ହେବା ସମୟରେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? Ali said, "Sir, you can say 5 or 25, Your Honour." ଅଲି ସେଇଠୁ କହିଲା, ମହାଶୟ, ଆପଣ 5 ଜଣ କହିପାରିବେ କିମ୍ବା 25 ଜଣ କହିପାରିବେ। When the judge asked how, Ali said, "When the theft was committed, there was only five persons, but slowly the number increased to 25." ତ ଅଲି ସେଠୁ କହିଲା ନା, ତୁମେ ସାର୍ 5 କହିପାରିବ କିମ୍ବା 25 କହିପାରିବ। ସେଠୁ ମାନେ ବିଚାରପତି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, କିପରି? ଅଲି ସେଠୁ କହିଲା, ମହାଶୟ, ନା ଚୋରିଟି ଯେତେବେଳେ ହେଇଥିଲା ସେତେବେଳେ ସେଠାରେ 5 ଜଣ ଲୋକ ଉପସ୍ଥିତ ଥିଲେ, କିନ୍ତୁ ଧୀରେ ଧୀରେ ତାର ନମ୍ବରଟି ବା ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ିକିରି କେତେ ହେଇଗଲା? 25 ହେଇଗଲା। ଇନକ୍ରିଜ୍ କହିଲେ ବୃଦ୍ଧି ଘଟିବା, ଆଉ ଇନକ୍ରିଜ୍ର ଆଣ୍ଟୋନିମ୍ସ ହେଲା ଡିକ୍ରିଜ୍ ହେଇଗଲା। ତାପରେ ନେକ୍ସଟ ଦେଖ କ'ଣ ଅଛି। The third question the judge asked. ଦୁଇଟା କୋଶ୍ଚିନ୍ ତ ପଚାରିଥିଲା। ତାପରେ ଶେଷରେ ଗୋଟେ ଲାଇନ୍ ଛାଡ଼ିଦେଲେ। ହଁ, the judge seemed to nod his head in agreement. ତ ଏଇ କଥାରେ ବି ବିଚାରପତିକୁ ଲାଗିଲା ନାଇଁ, ହଁ, ଠିକ୍ କହୁଛି, ଏବଂ ସେ ତାଙ୍କ ମୁଣ୍ଡ ହଲେଇଲେ ଏବଂ ରାଜିନାମାରେ ସ୍ୱାକ୍ଷର କଲେ। The third question the judge asked, "What was the colour of the purse?" ତ ଜଜ୍ ତାକୁ ତୃତୀୟ ପ୍ରଶ୍ନ ପଚାରିଲେ। କ'ଣ ଥିଲା ତୃତୀୟ ପ୍ରଶ୍ନ? ନା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା? Ali said, "You can call it black and you can also call it white, my lord." ଅଲି ସେଇଠୁ କହିଲା, ମହାଶୟ, ଆପଣ ଏହାକୁ କଳା କହିପାରିବେ କିମ୍ବା ଧଳା ବି କହିପାରିବେ। When the judge asked how, ତାପରେ ଜଜ୍ ପଚାରିଲେ ନା, ଯେତେବେଳେ ଜଜ୍ ପଚାରିଲେ କିପରି, Ali showed a purse which was white inside and black outside. ଅଲି ଯେତେବେଳେ ଅଲିକୁ ପଚରାଗଲେ କିପରି, ଅଲି ସେଠୁ କ'ଣ କଲା ନା ଗୋଟେ ପର୍ସ ଦେଖେଇଲା, ଯେଉଁଟାକି ମାନେ ଭିତରୁ ଧଳା ଥିଲା ଏବଂ ବାହାରୁ କଳା ରଙ୍ଗର ଥିଲା। The judge smiled an unusual smile and nodded his head in full agreement. Unusual କହିଲେ ଅସ୍ୱାଭାବିକ। Unusual କହିଲେ କ'ଣ? ଅସ୍ୱାଭାବିକ। ତ ସେଠୁ ବିଚାରପତି ଗୋଟେ ଅସ୍ୱାଭାବିକ ମାନେ ସ୍ମାଇଲ୍ କଲେ। ସ୍ମାଇଲ୍ କଲେ ସ୍ମିତହାସ୍ୟ। ତ ଅସ୍ୱାଭାବିକ ଗୋଟେ ସ୍ମିତହାସ୍ୟ କରି କ'ଣ କଲେ? ତାପରେ ପୁରା ସମ୍ପୂର୍ଣ୍ଣ ରାଜିନାମାରେ ମାନେ ରାଜି ହେଲା ଭଳିଆ କ'ଣ କଲେ? ମୁଣ୍ଡ ହଲିଲେ। ଏଠୁ କ'ଣ ଜାଣିଲେ ନା ଜଜ୍ ପ୍ରକୃତରେ ରାଜି ହେଲେ ଯେ ଚୋରି ହେଇଛି। ତ ଏଇ କ୍ଷେତ୍ରରେ କ'ଣ ହେଲା ନା ପୂର୍ବ ଦୁଇ ଜଣ ଯେତେବେଳେ ଆମର ୱିଟନେସ୍ ଯେତେବେଳେ ତାଙ୍କର ରାୟ ଦେଇଥିଲେ, କ'ଣ ସେମାନେ ପୁରା ଟୋଟାଲି କେସ୍କୁ ହାରିଗଲା ଭଳିଆ ପୂର୍ବ ଦିନର ସିଚୁଏସନ୍ ଥିଲା। କିନ୍ତୁ ଏଇ ଅଲି କ'ଣ କଲା? ଆସିକିରି ସବୁ ଆଡ଼ଜଷ୍ଟ କରିଦେଲା ଏବଂ ତା ପାଇଁ କ'ଣ ହେଲା ନା ଲୟର କେସ୍ଟିକୁ ଜିତି ପାରିଲେ। ତ ଏଇ କ୍ଷେତ୍ରରେ ଅଲି କ'ଣ କଲା? ଅସମ୍ଭବକୁ ସମ୍ଭବ କରିଦେଲା। ତ ବର୍ତ୍ତମାନ ଏଇ ପରିସ୍ଥିତିରେ ଅଲି କ'ଣ କଲା? ଆମର ଟାଇଟଲର ଯେଉଁଟା ଅଛି, "Ali made impossible possible", ତ ସେଇଟା ସେ କରିଛି। ଅଲି କ'ଣ କଲା? ଅସମ୍ଭବକୁ ସମ୍ଭବ କଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କାହାର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।